ଗତ କିଛିଦିନ ହେବ ରାଜ୍ୟ ରାଜନୀତି ସରଗରମ ରହିଛି। ଆସନ୍ତାକାଲି ବିଧାନସଭା ମୌସୁମୀ ଅଧିବେଶନ ହେବାକୁ ଥିବା ବେଳେ ଶାସକ ଦଳ ବିଜେଡି ଦୁଇ ବିଧାୟକଙ୍କୁ ଦଳରୁ ବହିଷ୍କାର କରିଛି। ଏହାପରେ ରାଜ୍ୟ ରାଜନୀତିର ମାହୋଲ ପୂରା ବଦଳି ଯାଇଛି। ଲୋକ ବିରୋଧୀ କାମରେ ଲିପ୍ତ ଥିବା ଦର୍ଶାଇ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରେମୁଣା ବିଧାୟକ ସୁଧାଂଶୁଙ୍କୁ ଦଳରୁ ବାହାର ରାସ୍ତା ଦେଖାଇଛି ବିଜେଡି। ଏପରିକି ଏନେଇ ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ସୌମ୍ୟଙ୍କ ବିରୋଧରେ ଲୋନ୍ ସ୍କାମ୍ ମାମଲା ଆସିବା ପରେ ଦଳ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ନେଇ ପ୍ରେସ୍ ରିଲିଜ୍ରେ ଦର୍ଶାଇଛନ୍ତି। ଗଞ୍ଜାମର ଟାଣୁଆ ନେତା ପ୍ରଦୀପ ପାଣିଗ୍ରାହୀ ବି ନିଯୁକ୍ତି ଜାଲିଆତିରେ ଛନ୍ଦି ହେବା ପରେ ଦଳରୁ ବହିଷ୍କାର ହୋଇଥିଲା। ଏପରିକି ଜନବିରୋଧୀ କାମରେ ଦଳ ଶୂନ୍ୟ ସହନତା ନୀତି ଆପଣାଉଛି ବୋଲି କହିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କିନ୍ତୁ ଗତ କିଛିଦିନ ଧରି ରାଜ୍ୟ ରାଜନୀତିକୁ ଲକ୍ଷ୍ୟ କଲେ ସୌମ୍ୟଙ୍କ ଆଲେଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ଆଲେଖ୍ୟରେ ସୌମ୍ୟ ବାରମ୍ବାର ରାଜ୍ୟ ସରକାର ଓ 5ଟି ସଚିବଙ୍କୁ ଆକ୍ରମଣ କରି ଆସୁଥିଲେ। ଏହାକୁ ବିଜେଡି ପକ୍ଷରୁ ନିନ୍ଦା କରାଯାଉଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ଏହାକୁ ସୌମ୍ୟଙ୍କ ସତ୍ ସାହସ ବୋଲି କହୁଥିଲେ। ତେବେ ପ୍ରଶ୍ନ ଉଠୁଛି, ସୌମ୍ୟଙ୍କ ପ୍ରତି କଠୋର ଆଭିମୁଖ୍ୟ ଦଳ ଉପରେ କିଛି ପ୍ରଭାବ ପକାଇବ କି? ଆଗାମୀ 2024 ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନରେ ଏହାର ପ୍ରଭାବ କ'ଣ ରହିବ? ଦଳରୁ ବହିଷ୍କାର କରି ବିଜେଡି ରାଜ୍ୟବାସୀଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛି? ନିର୍ବାଚନ ଆଗରୁ ବିଜେଡି ଭିତରେ ଅନୁଶାସନକୁ ସ୍ପଷ୍ଟ କରୁଛନ୍ତି କି ନବୀନ? ଦୁର୍ନୀତି ଅଭିଯୋଗରେ ସୌମ୍ୟରଞ୍ଜନ ଓ ସୁଧାଂଶୁଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ଦଳ କହିଛି, କିନ୍ତୁ ରାଜ୍ୟ ରାଜନୀତି ଉପରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିପାରେ ବୋଲି କିଛି ରାଜନୈତିକ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। Bureau report, MTC News.